ଚଢ଼ାଉ, ବିପୁଳ ପରିମାଣର ବେଆଇନ ବାଣ ଜବତ, 3 ବ୍ୟବସାୟୀ ଗିରଫ। ଦୀପାବଳି ପର୍ବରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ପାଳନ ପାଇଁ ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ। ବାଲୁଗାଁ ଥାନା ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବେଆଇନ ବାଣ ବିକ୍ରେତାଙ୍କ ଦୋକାନ ଉପରେ ଚଢ଼ାଉ କରିଥିଲେ। ବାଲୁଗାଁ ଅଞ୍ଚଳର ବିଶ୍ୱଜିତ ଗଜେନ୍ଦ୍ର, ଅନିକେତ ପରିଡ଼ା ଏବଂ ରୋଶନ ନାୟକକୁ ବେଆଇନ ବାଣ ରଖିବା ଅପରାଧରେ ଗିରଫ କରିଛି ପୋଲିସ। ବାଲୁଗାଁ ସ୍ଥିତ ଚିଲିକା ରୋଡ, ପାଟଣା ସାହି ଏବଂ ଅନ୍ନପୂର୍ଣ୍ଣା ନଗରରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଆଗକୁ ଏହିପରି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ଆଇଆଇସି ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। Bureau report, Rainbow Media.